ହଁ, ଏ ଖୋଜିଲୁନୁ?
ବୋଲା। ହଁ।
ଉପର ଭଲା ଯାଉନୁ।
କା?
ଉପର ଭଲା ଯାଉ।
ଆଗ ମୁଁ ତ ପାହାଚ ଚଢି ଚଢି ଆଇଛି ଯୋଉ ମୋ ଅଣ୍ଟା ବେଣ୍ଟ ତୁ ହବିଷ ନେବେ, ହବିଷ ମାସ ଗଲା, କାଇଁ କହୁଛୁ ନାତିଆ?
ହଁ।
ଆଜି ଆସିବୁ?
ହଁ।
ହଁ, ପଛେ ପଛେ ଆଉତା।
ହଁ।
ଆ। ଏ ମା ଜାନକୀ, ଏ ମା ବୈଦେହୀ।
ଆଈ, ତୁମେ ମତେ ଖୋଜୁଥିଲ ଆଈ? ଆଈ।
ହଇଲୋ ହଇଲୋ ନାତୁଣୀ ବୋହୂ, ତୋର ଟିକେ ମୋ ପ୍ରତି ଦରଜ ଉଠୁଲୁନି, ପଡ଼ିଗଲି, ଅଣ୍ଟାଟା ମାଡ଼ ହେଇଗଲା। ଏଇ ସାଇଜ ଅଣ୍ଟାଟା ଧରିଦେଲେ ଏଇ। ହଁ, ମୋ ମା ତା ଯୋଉ ଘଷୁଛି, କାଇଁ କହୁଛ, ପଦମ ଫୁଟିଯିବ। ଏ ନାତୁଣୀ ବୋହୂ, ଆଲୋ ଦେଖ ଲୋ, ହେ ରାଣ୍ଡେ ଗୋଟି ପୁଅ ଖାଇଏ ରାଣ୍ଠୁକୁରିର ଝିଅ ରାଣ୍ଡେ, ଏ ରାଣ୍ଡେ ମାନେ ଦେଖ, ମୁଁ ପଡ଼ିଗଲି ବୋଲି ନଟୁନି ବୋଉଟା ମୋର ଧରିଦେଲା। ହଇ ରାଣ୍ଡେ ମାନେ ତୋ ନା ଯାହା ଚୁପୁରୁ ଚୁପୁରୁ ହଉଛନ୍ତି, ମୋ ଦେହ ସହୁନି ନାତୁଣୀ ବୋହୂ।
କେଉଁ କଥା କହୁଛ ଆଈ? ମତେ ଖୋଲି କରି କୁହ ଆଈ।
ଆଉ ଖୋଲି ନ କଲେ ତୁ କେମିତି ଜାଣିବୁ? ହେ ନାତୁଣୀ ବୋହୂ, ଶୁଣିବୁ?
ହଁ ଆଈ।
ତୁ ଯଦି ସତ୍ୟ ସତ୍ୟ ତିନିବାର କରିବୁ ତାପରେ ଯାଇକି କହିବି, ନହେଲେ କାହିଁ କହିବୁ ନାତୁଣୀ ଆଇଲା ଆଇଟା ଆଇଟା ଆଇଲା ଆଇଟା ଆଇଟା ଆଇଲା, କଣ ଗୋଟେ କହି କହିକି ପଳେଇଲା, କାହିଁ କହିବୁ ନହେଲେ?
ଆଈ, ତୁମେ ଏମିତି କେଉଁ କଥା କହିବ ଯେ ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ?
ନହେଲେ ତୁ ଥା, ମୁଁ ପଳଉଛି, କାହିଁ କହିବୁ?
ଆଈ, ଆଈ, ତେବେ ଠିକ ଅଛି ଆଈ, ମୁଁ ସତ୍ୟ ସତ୍ୟ ତ୍ରୟବାର କରୁଅଛି ସତ୍ୟ। ତୁମେ ମତେ ଯାହା ଯାହା ପଚାରିବ ମୁଁ ତୁମକୁ ସବୁ ସତ ସତ କରି କହିବି ଆଈ।
ତୁ କହିବୁ ନା? ଶୁଣିବୁ ତାହେଲେ? ଶୁଣ ଶୁଣ ରାମ ନାରୀଲୋ।
ଆଈ।
ଶୁଣ ଶୁଣ ରାମ ନାରୀଲୋ।
କୁହ ଆଈ।
ତୋର କଥା ନୀତି ହୁଏ ଘାରି, ଶୁଣ। ଶୁଣ ଶୁଣ ରାମ ନାରୀଲୋ, ତୋର କଥା ନୀତି ହୁଏ ଘାରି, ଶୁଣ। ଆଲୋ ତତେ ଯେତେବେଳେ ହେନେଲା ଲଙ୍କ ସାଇ ଦେଖିଛୁ କି ରୂପ? ଆଲୋ ତତେ ଯେତେବେଳେ ହେନେଲା ଲଙ୍କ ସାଇ ମା ଦେଖିଛୁ କି ରୂପ? ଏ ମା, ଆଲୋ 10 ଗୋଟି ମୁଣ୍ଡ 20ଟି, ହେଲୋ ମା, 10 ଗୋଟି ମୁଣ୍ଡ 20ଟି, ହେଲୋ କେଡ଼େ ଦରବ ତାହାରି, ଶୁଣ। ଆଲୋ ଚିତ୍ର କରି ଯଦି ଦିଅନ୍ତୁ ଦେଖାଇ ଦିଅନ୍ତି ତାକୁ ଚୁପ। ଆଲୋ ଚିତ୍ର କରି ଯଦି ଆଲୋ ଦିଅନ୍ତୁ ଦେଖାଇ ଦିଅନ୍ତି ତାକୁ ଚୁପ। ଆଲୋ କେତେ କଲବଲ କଲା ମାକୁ ଆଲୋ ଲଙ୍କାକୁ ନେଲା ଘୋଷାଡ଼ି।
ନାଇଁ ଲୋ ମନ୍ଥରା, ତୁ ମତେ ସେ ରାବଣର କଥା କୁହ ନାହିଁ।
ଏ ମା, ତୁ ବା ସତ୍ୟ କରିସାରିଛୁ। ମୁଁ ଶୁଣିଛି ବଡ଼ ଲୋକମାନେ ସତ୍ୟ ଯଦି ଭଙ୍ଗ ନ କରନ୍ତି ତାଙ୍କୁ କାଳେ ସତ୍ୟ ଲଙ୍ଘନ ହୁଏ। ତୁ ଏଡ଼େ ବଡ଼ ଘରର ବୋହୂ, କାଇଁ ସତ୍ୟ କରୁଥିଲୁ କହିଲୁ ମୋ ମା? ଏବେ କହିଦିଏ।
ସେ ରାବଣର କଥା ଶୁଣିଲା ମାତ୍ରକେ ମୁଣ୍ଡ ମୋର କଣ ହେଇଯାଉଛି ଆଈ, ଦେହ ମୁଣ୍ଡ ଅବସନ୍ନ ହୋଇଯାଉଛି। ନାଇଁ ଲୋ ମନ୍ଥରା, ଯାହା ପଚାରିଲ ଶୁଣ ଆଈ ଗୋ ମୋହରି। ଦିନେ ମାତ୍ର ଦେଖି ନାହିଁ ରୂପଟି ତାହାରି ଲୋ ଆଈ, ରୂପଟି ତାହାରି। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇ ତାର ଦେଖି ଅଛି ସମୁଦ୍ର ଜଳରେ ଲୋ ଆଈ, ଗଭୀର ଜଳରେ।
କରିଦଉଥିଲୁ ମା, ଲେଖିଦବୁ ସେ ବାଡ଼ିଖା। ତୁ ଖାଲି ସେ ବାଡ଼ିଖାର ଚିତ୍ର ଅଙ୍କଟା କରିଦିଏ, ବାଡ଼ିଖାକୁ ମଶାନେ ଶୁଆଇକି ପୁଣି ଥରେ ଉଠେଇକି ଆଣିବେନି। କଣ ବୋଲି ଭାବିଛି ବାଡ଼ିଖାଟା? ଏ ମା, ପିଣ୍ଟୁ ଦୋକାନ ଦେଇଥିଲା ଯେ, ହଁ, ପିଣ୍ଟୁ ସେ 5 ଟଙ୍କା ଦେଇକି କରିଟା କିଣିଛି, 10 ଟଙ୍କା କରି ମତେ ଦେଇଦେବୁ, ବହୁତ ବାଧ୍ୟ ନହେଲେ କରିଦେଲୁ। ଦେଖୁଛି ଲୋ।
ପାପିଲଙ୍କ ସାଇ ଦଶ ମୁଣ୍ଡ ତାଟଇ। ଦଶ ଗୋଟି ମୁଣ୍ଡ 20ଟି ହାତ, ଦଶ ଗୋଟି ମୁଣ୍ଡ 20ଟି ହାତ, ରଥରେ ନେଲା ବସାଇଲୋ, ଏଇ ଦେଖଲୋ I, ଦଶ ମୁଣ୍ଡ ତାର ଯେ ଅଟଇଲୋ, ଏଇ ଦେଖଲୋ I. ରାବଣର ଚିତ୍ର ଅଙ୍କନ କଲା ବେଳୁ
ଏ ବୋଉ,
ମୁଣ୍ଡଟା ମୋର କଣ ହେଇଯାଉଛି
ଏ ନାତୁଣୀ ବୋଉ,
ମୁଣ୍ଡଟା ମୋର କଣ ହେଇଯାଉଛି।
ଏ ନାତୁଣୀ ବୋଉ, ଆରେ କେଡ଼େ ଡାକି ଡାକିଲ। ଏ ମା, କେତେଟା ମୁଣ୍ଡ ତୋର, କେତେଟା ଗଣ୍ଠି ବୋପା।
ଏକି ହେଲା ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ। ମୁଣ୍ଡ କଣ ହେଇଯାଉଛି? ଅଳସରେ ଦେହ ଥକି ଯାଏ ମୋର, ଆଖି ଆସେ।